ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଦଳି ପାରନ୍ତି କଂସଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ କଳାକାର। ଏନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କଳାକାର ଚୟନକୁ ନେଇ ନିର୍ବାଚନ ପ୍ରକ୍ରିୟା କରାଯାଇଥିଲା। 19 ଜଣ ମତଦାନରେ ଭାଗ ନେଇଥିବା ବେଳେ ନୂଆ କଳାକାର ଚୟନ କରିବା ସପକ୍ଷରେ 14 ଜଣ ଭୋଟ ଦେଇଥିଲେ। ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଆଗ୍ରହୀ କଳାକାରମାନେ ଆସନ୍ତା 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ନିର୍ଦ୍ଧାରିତ ହୋଇଥିବା ବେଳେ ନଭେମ୍ବର 10 ତାରିଖରେ କଳାକାର ଚୟନ ହେବ। ଚଳିତ ବର୍ଷ ଧନୁଯାତ୍ରାର ହୀରକ ଜୟନ୍ତୀ ପାଳନ ହେବାକୁ ଯାଉଥିବା ବେଳେ ଏଥିଲାଗି ଏକ ସ୍ମାରକୀ ତୋରଣ ନିର୍ମାଣ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକାରୀ କମିଟି ବୈଠକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ, ସମ୍ପାଦକ ସୁରେଶ୍ୱର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇ 6 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଯାତ୍ରା।
ଆଜି ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଏଠି ହେଇଥିଲା ଏବଂ ଗୋଟେ କନଫ୍ୟୁଜନ୍ ଥିଲା କି ନୂଆ କଳାକାର ଚୟନ ହେବ ନା ପୁରାଣ କଳାକାର ଚାଲିବ। ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ୍ କରିଛନ୍ତି ଦ୍ୟାଟ୍ ନୂଆ କଳାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଳାକାର ମାନେ ନୂଆ ଚୟନ କରାଯିବ। ଏଇ ଚୟନ କରିବା ପାଇଁ 22 ତାରିଖ ଅନୱାର୍ଡସ୍ ଫର୍ମ ADM ଅଫିସରୁ ଆଭେଲେବଲ୍ କରାଯିବ। By 30th everybody should give their nominations, ଯେମାନେ ବି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଏବଂ by 10th of November we are expecting that ଆମେ ସିଲେକ୍ସନ୍ ପ୍ରକ୍ରିୟାକୁ ସାରିଦେବା।
ଆମେ ଏଠି ଅଲଗା ଅଲଗା ବହୁତ ପଏଣ୍ଟରେ ଡିସ୍କସନ୍ କରିଛି। ପୁଲିସ ରିଲେଟେଡ଼ ଆମେ ସିକ୍ୟୁରିଟି ସେଫ୍ଟିର ମେନ୍ ଡିସ୍କସ୍ କରିଛି। ଆଉ ଧନୁଯାତ୍ରାର ୱାନ୍ ଅଫ୍ the important ଜିନିଷ ରହୁଛି କେମିତି କରିକି ଧନୁଯାତ୍ରା ସେଫ୍ ରହୁ। ଲୋକର ଯେ ସ୍ନାଚିଂର ପ୍ରୋବ୍ଲେମ୍ ହେଉଛି, ଝିଅମାନଙ୍କ, ଲେଡ଼ିଜ୍ମାନଙ୍କର ସେଫ୍ଟିର ପ୍ରୋବ୍ଲେମ୍ ରହୁଛି, ତ ତା ପାଇଁ ଆମେ ଅଲରେଡ଼ି ଗୋଟେ କିଛି କିଛି ପ୍ଲାନ୍ କରିଛି। We have shared our plan with the committee. Similarly, traffic ଆଉ parking B one of the biggest issue ରହୁଛି। ତ ଆମେ ଆଶା ରଖୁଛି କି ଆମେ ଯେମିତି ତୟାରୀ କରୁଛି, ସେଇ ହିସାବରେ ଆମକୁ ବରଗଡ଼ବାସୀଙ୍କ ସପୋର୍ଟ ମିଳିବ ଆଉ ଆମେ ଯେ ବି ଦରକାର ରହିବ ତାଙ୍କ ପାଇଁ ବରଗଡ଼ ପୁଲିସ ପୁରା ପ୍ରତିବଦ୍ଧ ଅଛନ୍ତି।
ଯେ ଆସନ୍ତା ବର୍ଷ 75ତମ ଆନିଭର୍ସରୀ ଉପଲକ୍ଷେ ବରଗଡ଼ ଧନୁଯାତ୍ରାର ବିଭିନ୍ନ ମୁଖ୍ୟ କଳାକାରମାନଙ୍କର ଚୟନ କରାଯିବ, ନୂତନ ଭାବରେ ଚୟନ କରାଯିବ ଏବଂ ସେ ଚୟନ ପ୍ରକ୍ରିୟା ପାଇଁ ଆବେଦନ ଏ ମାସ ଶେଷ ସୁଦ୍ଧା ସେମାନେ ଆବେଦନ କରିପାରିବେ। ବିଭିନ୍ନ କଳାକାର ଯେଉଁମାନେ ବିଭିନ୍ନ ଯାତ୍ରାରେ ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଅଭିନୟ କରୁଥିବେ, ସେମାନେ ହିଁ ବରଗଡ଼ ଧନୁଯାତ୍ରାର କଳାକାର ମନୋନୟନ ପାଇଁ ଆବେଦନ କରିପାରିବେ ଏବଂ ଏହି ଆବେଦନ ପ୍ରକ୍ରିୟା ଏ ମାସ ଶେଷ ସୁଦ୍ଧା ସମାପ୍ତ ହେବ ଏବଂ ଚୟନ ପ୍ରକ୍ରିୟା ଆସନ୍ତା ନଭେମ୍ବର 10 ତାରିଖ ମଧ୍ୟରେ ସମାପ୍ତ କରାଯିବ।